ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ॐ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଶ୍ଚିମମୁଖେ ଗରୁଡ଼ାୟ ସକଳବିଘ୍ନନିବାରଣାୟ ରାମଦୂତାୟ ସ୍ୱାହା। ଆଜି ପବିତ୍ର ଶନିବାର। ଏହି ଶନିବାରର ପବିତ୍ର ପାବନ ଅବସରରେ ଯେଉଁମାନେ ଏହି ହନୁମନ୍ତଜୀ ମହାରାଜଙ୍କର ଆମୋଘ ମନ୍ତ୍ରକୁ ଶ୍ରବଣ କରିବେ ବାରମ୍ବାର, ନିଶ୍ଚିତ ଭାବରେ ଶନିଦେବ ଶାନ୍ତ ହେବେ, ତାଙ୍କର ଶନି ଗ୍ରହର ସ୍ଥିତି ଅନୁକୂଳ ରହିବ ଏବଂ ହନୁମନ୍ତଜୀ ମହାରାଜଙ୍କର ପ୍ରବଳ କୃପା ଏବଂ ଆଶୀର୍ବାଦ ବି ମିଳିବ। ତେଣୁ ସମସ୍ତଙ୍କୁ ଅନୁନୟ ବିନୟ ଅନୁରୋଧ, ଯେଉଁମାନେ ଭାବୁଛନ୍ତି ଯେ ଆମର ଶନି ଗ୍ରହର କୁପ୍ରଭାବ ଯୋଗୁଁ ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ତ ନିଶ୍ଚିତ ଭାବରେ ଏହି ମନ୍ତ୍ରକୁ ବାରମ୍ବାର ଶ୍ରବଣ କରନ୍ତୁ ଏବଂ ଶନିଶ୍ଚରଙ୍କ ପାଖରେ ଏହି ପ୍ରାର୍ଥନା ବି କରନ୍ତୁ ଯେ ହେ ପ୍ରଭୁ, ହନୁମନ୍ତଜୀ ମହାରାଜଙ୍କର ଯେଉଁ କୃପା ମୋ ଉପରେ ବର୍ଷଣ ହେଉ ଏବଂ ଆପଣଙ୍କର ବକ୍ର ଦୃଷ୍ଟି ମୋ ଉପରେ ଶାନ୍ତ ହେଇଯାଉ। ଓମ୍ ଶନ୍ନୋ ଦେବୀ ରବିଷ୍ଟୟ ଆପୋ ଭବନ୍ତି। ଓମ୍ ଶନ୍ନୋ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପୀତये ସଂଯୋରଭିଶ୍ରବନ୍ତୁ ନଃ। ଓମ୍ ଶଂ ଶନିଶ୍ଚରାୟ ନମଃ। ଓମ୍ ଶନି ମହାଗ୍ରହାୟ ନମଃ। ଶାନ୍ତି ଶାନ୍ତି ଶାନ୍ତି। ଏହି ପବିତ୍ର ମନ୍ତ୍ରକୁ ବାରମ୍ବାର ଶ୍ରବଣ କରନ୍ତୁ ଏବଂ ଏହି ଶନିବାରର ପବିତ୍ର ପାବନ ଅବସରରେ ସମସ୍ତଙ୍କୁ ଏହି ମନ୍ତ୍ରକୁ ପଠାନ୍ତୁ ଏବଂ ପରିବାରର ଯେତେ ସବୁ ସଦସ୍ୟ ଅଛନ୍ତି ସମସ୍ତେ ବି ଏଇଟାକୁ ଶ୍ରବଣ କରନ୍ତୁ। ଏବଂ ଯଦି ଆପଣମାନେ ପାରିବେ, ଏଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଓମ୍ ହନୁମତେ ନମଃ କିମ୍ବା ଜୟ ଶ୍ରୀରାମ।